Welcome back to my YouTube channel. ଆଜି ଆମେ ଯିବା ଆନନ୍ଦପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ନୂଆପଡ଼ା। ତ ଆପଣ ଦେଖିଥିବେ, ମୁଁ ଯୋଉ ଯାଇଥିଲି ଟୋଲକାନି କଲେଜ, ସେଇ ରୋଡ ବାଟେ ସେ ମନ୍ଦିରକୁ ପଶିଥିଲି ବି। ତ ସେତେବେଳେ ଏଣ୍ଟ୍ରି ନଥିଲା, ସେଥିପାଇଁ ଭିତରକୁ ଛାଡ଼ି ନଥିଲେ। ଆଜି ଦେଖିବା ଯାଉଛି, ଦେଖିବା ଛାଡୁଛନ୍ତି କି ନାହିଁ। ଯାଇକି ପହଞ୍ଚିଲେ ଜଣା ପଡ଼ିବ। ମୁଁ ଏବେ ସଇଲଙ୍ଗ ରୋଡରେ ଅଛି। ଆଉ ସଇଲଙ୍ଗ ରୋଡରୁ ବାଁ ପଟକୁ କଇନିପୁରା ରୋଡରେ ଯିବାର ଅଛି। ଏଇଠୁ ଆମେ ଲେଫ୍ଟକୁ ଯିବା। ଆସିଗଲା କଇନିପୁରା। ନୂଆପଡ଼ା 8 କିଲୋମିଟର ହବ। ଏଇଟା ଗୋଟେ ଦେଖନ୍ତୁ, ବଢିଆ ମନ୍ଦିର ଗୋଟେ ପାଣି ଭିତରେ ହେଇଛି କଇନିପୁରାରେ। କଇନିପୁରା ସ୍କୁଲ। ମୁଁ ଆଜି ଏକୁଟିଆ ଆସୁଛି, କେହି ବି ଆସିନାହାନ୍ତି ମୋ ସାଙ୍ଗରେ। ଧୀରେ ଧୀରେ ବର୍ଷା ବି ପକଉଛି ସେପଟେ। ଦେଖନ୍ତୁ, ବର୍ଷା ପୁରା ଉଠେଇକି ଅଛି, ବର୍ଷା ପକଉଛି ବି। ଭାଇ ଆମର ରେନିକୋଟ ପିନ୍ଧୁଛନ୍ତି। ବର୍ଷାଟା ଏଇ 4-5 ଦିନ ହେଲାଣି ଯୋଉଭଳିଆ ହଉଛି, ପୁରା ସକାଳ ପାଗଟା ପୁରା ବର୍ଷା ନାହିଁ, କିଛି ନାହିଁ, ପୁରା ବଳରାମପୁର ଭଲ ରହୁଛି। କିନ୍ତୁ 3ଟା 4ଟା ବେଳକୁ ପୁରା ମେଘ ଏତେ ଜୋରେ ଆସୁଛି। ଭିତରେ ବହୁତ ହମ୍ପସ, ଗାଁ ଭିତରଟା ତ ସେଥିପାଇଁ ବହୁତ ହମ୍ପସ ରହୁଛି। ଭାଇ ଦେଖା ହେଇଗଲେ, ସ୍ୟାଡୋ ବି 650। ତାଙ୍କର ବି ଭାଇଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତ ଆମର ବାଟରେ ବିନୋଦ ଭାଇ ଦେଖା ହେଇଗଲେ। ସେଇଠି ତାଙ୍କ ଗାଁ ଛକଟା ତ, ସେଥିପାଇଁ ସେ ବସିଥିଲେ, ଡାକିଥିଲେ। ମୁଁ ହଠାତ୍ ଜାଣିପାରିଲିନି କିଏ ବୋଲି, ତ ଟିକେ କଥା ହେଇକି ବି ପଳେଇ ଆସିଲୁ। ତାଙ୍କର ବି ଚ୍ୟାନେଲ ଅଛି, ମୁଁ ଭିଡ଼ିଓରେ ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ଆଉ ଡିସପ୍ଲେରେ ବି ଶୋ କରିବ, ଦେଖିବେ, ତାଙ୍କୁ ବି ଫଲୋ କରିଦେବେ।
ତାଙ୍କ ଚ୍ୟାନେଲ ନାଁ ହେଉଛି ସ୍ୟାଡୋ B650। ତାଙ୍କର ନିଞ୍ଜା 650 ଗୋଟେ ଅଛି, ହେଉଛି କି ନିଞ୍ଜା 650। ତ ସିଏ ବି କିଛି ଏମିତି ଭିଡ଼ିଓ ଫିଡ଼ିଓ ଛାଡ଼ନ୍ତି, ଏମିତି ତାଙ୍କର ଭ୍ଲଗ୍ସ ନୁହେଁ, ସେ ରାଇଡ଼ିଂ ଭିଡ଼ିଓ ଛାଡ଼ନ୍ତି, ଦେଖିବେ। ଆଉ ତ ଆମେ ଆଉ ପାଖାପାଖି ଆସି ପହଞ୍ଚିଲୁଣି, ଆଉ 4 କିଲୋମିଟର ଭଳିଆ ରହିଲା। ମତେ ଅପେକ୍ଷା କରୁଛନ୍ତି ପିଲା ମନ୍ଦିର ପାଖରେ, ଲେଟ୍ ବି ହେଲାଣି। ମନ୍ଦିର ପହଞ୍ଚିଗଲା। ଫେମସ୍ ଜଗନ୍ନାଥ ମନ୍ଦିର ଆନନ୍ଦପୁର। ପହଞ୍ଚିଗଲୁ ଆମେ ଆସିକି। ତ ଏଇଟା ପ୍ରବେଶ ଦ୍ୱାର, ପ୍ରବେଶ କରିବା। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମ ଜଗନ୍ନାଥଙ୍କର ମନ୍ଦିର। ଏଇଟା ହେଲା ଯଜ୍ଞ ମଣ୍ଡପ। ଜୟ ଜଗନ୍ନାଥ। ଏପଟେ ଦେଖନ୍ତୁ, ଏପଟେ ଅଛି ଆମର ଆନନ୍ଦ ବଜାର। ଏଇଟା ବି ମଣ୍ଡପ। ତ ଏଇଟା ହଉଛି ଆମର ମନ୍ଦିର, ଭିତରକୁ ଯିବା। ମନ୍ଦିର ଲେଫ୍ଟ ସାଇଡରେ ରହୁଛନ୍ତି ବିମଳା ମନ୍ଦିର, ମା ବିମଳା। ଆମ ପିଲା ସବୁ ମନ୍ଦିର। ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରକୁ କରିଦେଲି। ଏପଟେ ରହୁଛନ୍ତି ଆମର ରାଇଟ୍ ସାଇଡ୍ରେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଏଇଟା ହଉଛି ଆନନ୍ଦ ବଜାର, ଗଣେଶ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର ରାସ୍ତା।
ଏଟା ବର୍ତ୍ତମାନ କଲର କାମ ଚାଲିଛି ବୋଧେ।
ସେଇଟା କଲେ ଭଏସ
ହୁଁ।
ଏମିତି କରନ୍ତି।
ଗଣେଶ। ଏପଟେ ରହୁଛନ୍ତି ମହାଦେବ ପ୍ରଭୁ। ଏପଟେ ହଉଛନ୍ତି ରାମ। ଏଇଟା ଦେଖନ୍ତୁ, ପୁରା ମନ୍ଦିରର ପୁରା ଇଏଟା ବହୁତ ଶାନ୍ତି ଲାଗୁଛି ପରିସରଟା ପୁରା। ଆମ ପିଲା ସବୁ ଫଟୋ ସୁଟ୍ରେ ଆସିଥିଲେ। ତ ବୁଲାବୁଲି ସରିଲା, ଆମ ଫଟୋ ସୁଟ୍ ବି କିଛି ଅଛି, ଫଟୋ ସୁଟ୍ କରିବୁ। ତ କେମିତି ଲାଗୁଛି?
ବହୁତ ଭଲ।
ଆଉ ଟିକେ କହିଦିଅ, ଲାଇକ୍ ସବସ୍କ୍ରାଇବ କରିଦେବେ। ମନ୍ଦିର ସାଇଡ୍ ପୁରା ବହୁତ ମାନେ ବହୁତ ଶାନ୍ତି ଲାଗୁଛି ପରିସର। ଏଇଟା ହେଲା କାର୍ଯ୍ୟାଳୟ, ଅଫିସ। ପୁରା ମନ୍ଦିର ଠିକ ତଳେ ହେଇଛି। ବହୁତ ବଡ ମନ୍ଦିର। ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର। ପୁରା ଗଛ ଫଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଏବେ ଫାଙ୍କା ଅଛି, କିନ୍ତୁ ବେଳେ ବେଳେ ବହୁତ ଜାମ୍। ଏଇଟା ତ ମା ବିମଳାଙ୍କ ମନ୍ଦିର। ଠିକ ମନ୍ଦିରର ବାମ ପାର୍ଶ୍ୱରେ ମା ବିମଳାଙ୍କ ମନ୍ଦିର, ଡାହାଣ ପଟରେ ମା ଲକ୍ଷ୍ମୀଙ୍କ ମନ୍ଦିର। ମାଙ୍କ ଭୋଗ ଲାଗିବା ସମୟ। ପହଡ଼ ପକେଇଦେଲେ। ମହାପ୍ରଭୁଙ୍କ ପାଖରେ ବି ଏବେ ଭୋଗ ଲାଗୁଛି। ଏଠି ରହୁଛି 22ଟା ପାହାଚ। ମହାପ୍ରଭୁଙ୍କ ମନ୍ଦିରରେ 22 ପାହାଚ। ଆପଣ ତ ଦେଖିଲେ, ଏବେ ମନ୍ଦିର ବନ୍ଦ ହେଇଯାଉଛି। ତ କେବେ ଆସନ୍ତୁ, ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଟାଟା।